କାର୍ଯ୍ୟରେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। କେବେ ତ ଏମିତି ବିଳମ୍ବ ହୁଏନି। ରାତି ବି ଅନେକ ହେଇଗଲାଣି। ଘରର ସବୁ କାମ କରି ମୁଁ ମଧ୍ୟ ଥକି ପଡ଼ିଲିଣି। ଯାଏ, ଏଇଠି ଟିକେ ବିଶ୍ରାମ ନେଇଯିବି। ହେ ମାତା ଜଗତ ଜନନୀ, ତମେ ହିଁ ଆମର ସାହା ଭରସା।
ରାତି ବି ଅନେକ ହେଲାଣି, ଏ ଅଲେଖାନଟା ବି ଶୋଇପଡ଼ିଲାଣି। ହେଲେ ଏପର୍ଯ୍ୟନ୍ତ ସେ ରଘୁଆର ଦେଖା ନାହିଁ। ସେ ଯଦି ଠିକ୍ ସମୟରେ ନ ଆସିବ, ମୋର ସବୁ ଯୋଜନା ବ୍ୟର୍ଥ ହୋଇଯିବ। ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି, ଏ କ'ଣ କରିବି? ରଘୁଆ, ଏ ଅନୁରାଧା ଏଠି ଶୋଇପଡ଼ିଛି। ମୋ କାମଟା ଯେମିତି ପୁରା ଠିକ୍ ଠିକ୍ ହେଇଯିବା ଦରକାର।
ହବ।
ହବ ନା?
ହବ।
ମୁଁ ତାହେଲେ ଆସୁଛି ରଘୁଆ, ଆସୁଛି। ଯାଅ, ଯାଅ।
ମୋର ବୁଦ୍ଧିଟା ହୁଣ୍ଡା, ମୁଇଁ ଦକ୍ଷିଣୀ ଭେଣ୍ଡା, ରଙ୍ଗେଇ ଲୁଣ୍ଡାର ଗୋଲ କୁଣ୍ଡା, ସବୁଠି ଲଗାଏ ଥଣ୍ଡା, ମୁଇଁ ରଘୁଆ ମୁଣ୍ଡା। ଏଇ ସୁନ୍ଦରୀ ଅନୁରାଧା ନିଘୋଡ଼ ନିଦରେ ଶୋଇ ପଡ଼ିছে। ଏ ତାକୁ ଦେଖି ମୋର ମନ ନାଇଁ ସମ୍ଭାଲୁଛେ। ବେଗି ବେଗି କାମଟା ପୁରା କରିଦେବାକୁ ପଡ଼ିବ। ହଁ, କଥା ନେ ଅଛି, ଶୁଭ ସେ ଶୀଘ୍ର। ହଁ, ମତେ କାମଟା ପୁରା କରିଦେବାକୁ ପଡ଼ିବ। ହଁ, କାମଟା ପୁରା କରିବାକୁ ପଡ଼ିବ।
ହୁଣ୍ଡା, ନଖିଣି ଭେଣ୍ଡା, ରଙ୍ଗେଇ ଲୁଣ୍ଡାରୁ ଗୋଲକୁଣ୍ଡା, ସବୁଠି ଲଗାଏ ଧନ୍ଦା। ମୁଇଁ ରଘୁଆ ମୁଣ୍ଡା।
କାହିଁକି ଆସିଛୁ ଏଠାକୁ?
ମୁଇଁ ଆସିଛି ମୋର ଅଧା ଅଧୁରା କାମଟା ପୁରା କରିବାର ଲାଗି। ହ୍ୟାଲୋ, ଡେରି କରୁଛୁ କାହିଁକି? ଆସ, ଆସୁନୁ, ଟିକେ ଖେଲ ଖେଲିମା, ଖେଲ।
ରଘୁ, ମୁଁ ତତେ ଅନୁରୋଧ କରୁଛି ରଘୁ, ତୁ ଏଠାରୁ ଚାଲିଯା।
ପ୍ରେମ ଖେଲ। ଚାଲିଯିବି ଲୋ, ଚାଲିଯିବି ଲୋ। ଭୋକିଲା ବାଘଟା ତା ଆହାରକୁ କଣ ଛାଡ଼ି ଦେଇ ଚାଲିଯାଏ? ନାଇଁ ଛାଡ଼େ, ତାକୁ କୋଡ଼େଇ କୋଡ଼େଇ ଖାଏ।
ମୁଁ ତତେ ନେହୁରା
ଆଲୋ ଆ, ଆଲୋ, ଡେରି କରୁଛୁ କାହିଁକି? ଆଲୋ ଆ କହୁଛି, ଆଲୋ ଆ।
ହେଲେ ନ ଦେଖିବା ଲୋକ ଦେଖ ଲୋକ କରିଛି ବେକଅପ। ଇରେ ରଘୁଆ, ତୁ ଏଠି?
ମୋର କିଛି ଦୋଷ ନାହିଁ ଗୋ। ଏ ସୁନ୍ଦରୀ ଅନୁରାଧା ମୋର ପ୍ରେମ ମନ୍ଦିରର ଦେବୀ। ବହୁ ଦିନ ସହିତ ତାର ମୋର ସମ୍ପର୍କ ଅଛି।
ହେ ଭଗବାନ!
ତାର ସ୍ୱାମୀ ନଥିଲା ବେଲେ ମୁଁ ଏ ଘରକେ ଯିବା ଆସିବା କର ଗୋ, ଆଉ ସେନ୍ତା ମତେ ଆଜି ଲାଗିଥିଲା ଗୋ।
ମିଛ, ମିଛ ଅପା। ମୋ କଥା ତମେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ଏ ଯାହା କହୁଛି ସବୁ ମିଛ କହୁଛି।
ହଁ, ସେ ସବୁ ମିଛ କହୁଛି ଆଉ ତୁ ସବୁ ସତ କହୁଛୁ ନା? ସତେ ଛିରିଅ ତ। ହଲୋ ଅଲକ୍ଷଣୀ ସବା ଖାଇ, ଏ ଶେଷରେ ତୁ ଏ ରଘୁଆ ମୁଣ୍ଡା ସହିତ ଲଟର ପଟର ହେଲୁ। ହେଇଟି ଏ କୁଆଡ଼େ ଗଲ ବା? ଆସ ଦେଖିବ ତମ ସାନ ବୋହୂ କଣ ସବୁ କୀର୍ତ୍ତି କାରନାମା କଲାଣି। ହଁ।
କଣ ହେଇଛି? ନା, କଣ ହେଇଛି? ଆକାଶଟା ଛିଡ଼ି ପଡ଼ିଲା ନା ବସୁଧାଟା ଦିଫାଳ ହେଇଗଲା? ହେଁ? ନା ଘରଟା ଭିତରେ କାହିଁ ଏଡ଼େ ଜୋରେ ପାଟି କରୁଛ? ନା କଣ ହେଇଛି କଣ? ଇରେ ରଘୁଆ ମୁଣ୍ଡା, ତୁ ଏଠି?
ଆହୁରି ପଚାରୁଛ କଣ ହେଇଛି? ନାଇଁ, ଆହୁରି ପଚାରୁଛ କଣ ହେଇଛି? ତମ ଗୁଣମତୀ ସାନ ବୋହୂର ଏ ରଘୁଆ ମୁଣ୍ଡ ସହିତ ପ୍ରେମ ସମ୍ପର୍କ ଅଛି।
ନା, ସାନ ବୋହୂ ପାଇଁ ଏମିତି କାମ କରିବେ ମୋର କାହିଁ ବିଶ୍ୱାସ ହଉନି। ଇଏ କଥାଟା ହଜମ ହଉନି, ଖାଲି ଗୋଳେଇ ଘାଣ୍ଟି ହଉଛି ନା।
କଣ ହେଇଛି ଭାଇ? ଏତେ ରାତି ଯାକେ ଶୋଇନ, କଣ ହେଇଛି? ରଘୁଆ ମୁଣ୍ଡା, ତୁ ଏଠି? ଭାଉଜ, କଣ ହେଇଛି ଭାଉଜ?
ଏ କଣ କିଛି ବୁଝିପାରୁନ ମୋ ଦିଅର ମହାଶୟ? ତମ ଭାରିଜାର ଏ ରଘୁଆ ମୁଣ୍ଡା ସହିତ ପ୍ରେମ ସମ୍ପର୍କ ଅଛି। ଚୁପ୍! ମତେ ନାଲି ଆଖି ନ ଦେଖାଇ ତୋ ଚରିତ୍ରହୀନ ସ୍ତ୍ରୀକୁ ସମ୍ଭାଳ।
ମୁଇଁ କଣ ଶୁଣୁଛୁ? ଭାଉଜ ଯାହା କହୁଛନ୍ତି ଏ କଥାଟା କଣ?
ମିଛ, ସବୁ ମିଛ। ଏଇ, ତମେ ମତେ ଥରେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ଏ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ଶୋଇଥିବା ସମୟରେ ଏ ଲୋକଟା ଆସି ମତେ।
ଏଇ ରଘୁଆ ମୁଣ୍ଡ, ମୁଁ ତୋତେ ଜମା ଛାଡ଼ିବିନି ବେ। ମୁଁ ଆଜି ତୋତେ।
ଆବେ ନିକମା ପୁରୁଷ, ଆବେ ମୁକେ କାଣା କହୁଛୁ ବେ? ବେ ମୁକେ କାଣା କହୁଛୁ?
ଭାଇ ରଘୁଆ ମୁଣ୍ଡ।
ବେ ପାରୁଛୁ ଯଦି ତୋର ସେ ବାରଙ୍ଗନା ମାଇକିନାକୁ ସମ୍ଭାଳ ବେ, ସମ୍ଭାଳ ବେ, ବେ ସମ୍ଭାଳ।
ହେ, ବନ୍ଦ କର ଏ ନାଟକ ତାମସା। ଏ ଘରେ ଆମେ ବହୁତ ନାଟକ ଦେଖିଲୁ। ଯେତେ ଶୀଘ୍ର ପାରୁଛ ତମେ ଦିଟା ଏ ଘର ଛାଡ଼ି ଚାଲିଯାଅ।
ତମେ ସେମିତି କହିଲି ଭାଉଜ, ଯିଏ ଯେତେ ଯାହା କହିଲେ ବି ମୁଁ ଜାଣିଛି ମୋ ଅନୁ ଗଙ୍ଗାଠୁ ଆହୁରି ପବିତ୍ର। ତମେ ସେ ରଘୁଆ ମୁଣ୍ଡା କଥାକୁ ବିଶ୍ୱାସ କରି ଆମକୁ ଘରୁ ବାହାର କରିଦିଅନି, ବାହାର କରିଦିଅନି ଭାଉଜ, ଘରୁ ବାହାର କରିଦିଅନି।
ଥାଉ, ତୋର ଆଉ ଏତେ ସଫେଇ ଦବା ଦରକାର ନାହିଁ, ଦରକାର ନାହିଁ।
ଭାଇ, ତମେ ତ ଥରେ ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ହେ, ବହୁତ ବୁଝିଲୁ ଆମେ, ଆଉ ବୁଝେଇବା କିଛି ବି ଦରକାର ନାହିଁ।
ମୁଁ ଯାହା ଦେଖୁଛି ତୋର ମୁହଁ ଭାରି ଟାଣ। ଆଉ
ଭାଇ, ବାପା ମା ଚାଲିଗଲା ପରେ ମୁଁ ତମକୁ ବାପାଙ୍କ ସ୍ଥାନରେ ରଖିଛି। ପିଲାଟି ଦିନୁ ଆଜି ଯାଏ ମୁଁ ତମକୁ ଚଳନ୍ତି ଈଶ୍ୱର ବୋଲି ମାନି ଆସୁଛି। ତମେ କହିଲ ଭାଇ, ସତରେ କଣ ତମକୁ ଲାଗୁଛି ଅନୁ ଏମିତି କାମ କରିଥିବ?
ହଉ ହେଲା, ନାଇଁ ନାଇଁ ହେଲା, ଜାଣିଲୁ ତୋ ଭାରିଜାଟା ସତୀ ବୃନ୍ଦାବତୀ। ତୋ ଭାରିଜାଟା ଯଦି ଏତେ ସତୀ, ରାତି ଅଧାରେ ରଘୁଆ ମୁଣ୍ଡା ତା ଶୋଇବା ଘରକୁ ଆସିଥିଲା କାହିଁକି? ଆହୁରି ପୁଣି ମତେ ସଫେଇ ଦଉଛି, ସଫେଇ।
ଠିକ ଅଛି ଭାଉଜ,
ଏ ମୁହଁ ତ ବହଳିଆ ହେଇଗଲାଣି।
ଠିକ ଅଛି ଭାଇ, ତମେ ଦି ଜଣ ଯେତେବେଳେ ଆମ କଥାକୁ ବୁଝିବାକୁ ଚାହୁଁନ, ତାହେଲେ ମୁଁ ଆଉ କାହାକୁ ଗୁହାରି କରିବି?
ହେ, ଏତେ ଆଉ ବୁଝେଇବା କିଛି ବି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ତୋ ଚରିତ୍ରହୀନ ସ୍ତ୍ରୀକୁ ନେଇ ଏ ଘରୁ ବାହାରି ଯା। ଏଭଳି ଗୋଟେ ଚରିତ୍ରହୀନର ମୁହଁ ଦେଖିଲେ ଆମକୁ ପାପ ଲାଗିବ। ଅଲକ୍ଷଣୀ ପୋଡ଼ା ମୁହିଁ କୁଳଟା ବେଶ୍ୟା।
ସଂଯତ ହେଇ କଥା କୁହ ଅପା। ମୁଁ ସବୁ ସହିପାରେ, ହେଲେ ମୋ ଚରିତ୍ରକୁ ଆକ୍ଷେପ କରି କହିଲେ ମୁଁ ଆଦୌ ସହିପାରିବିନି।
ଆଲୋ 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 ଆଲୋ, ହେ ମତେ ପୁଣି ନା ଲେଖି।
ଅପା,
ଏ ତୁ ମତେ ମାରିବୁ ନା କଣ ବା?
ଓ ତମେ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି ମୁଁ? କାହିଁକି ଚୁପ୍ ରହିବି? ଦୋଷ ନ କରିବି ମୁଁ ଦୋଷୀ କଳଙ୍କିନୀ। ମତେ ତ ଲାଗୁଛି ସେ ରଘୁଆ ମୁଣ୍ଡା ସହିତ ଅପାଙ୍କର ଗୋଟେ ରୀତିମତ ଚକ୍ରାନ୍ତ।
ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର, ଥରେ ବୁଝିବା ପାଇଁ ଚେଷ୍ଟା କର।
ସବୁ ବୁଝିଗଲି ଆଜ୍ଞା। ଏଠି ଆକାଶର ପ୍ରତିବିମ୍ବ ପାଣିରେ ପଡୁଛି ନା ପାଣିର ପ୍ରତିବିମ୍ବ ଆକାଶରେ? ଏଠି ତ ସବୁ ଓଲଟା ନା। ଯୋଉଠି ବିଶ୍ୱାସ ଉପରେ ଅବିଶ୍ୱାସ ପରଳଟା ମାଡ଼ି ସାରିଲାଣି, ସେଠି ମୋ ଭଳି ଗୋଟେ ଚରିତ୍ରହୀନ କଳଙ୍କିନୀ ଏ ପବିତ୍ର ସ୍ଥାନରେ ରହିବ କାହିଁକି? ବରଂ ଭଲ ହବ ସବୁଦିନ ପାଇଁ ମୁଁ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଭାଇ, ଘର ଛାଡ଼ି ଚାଲି ଯାଉ, ଘଟକା ଭାଇ, ତାକୁ ହଟା।
ଚାଲି ଯାଉ। ତୋର ଯଦି ଏତେ ଭାରିଜା ପ୍ରେମ ଉଛୁଳି ପଡୁଛି, ତାହେଲେ ତୁ ବି ତା ସହିତ ଘର ଛାଡି ଚାଲିଯା। ଆଜିଠାରୁ ତୋ ସହିତ ଆମର କୌଣସି ସମ୍ପର୍କ ନାହିଁ।
ବାह ଭାଇ ବାह, ସମ୍ପର୍କର ସଂଜ୍ଞା ତମେ ଠିକ ବୁଝାଇଦେଲ। ଦେଖ ରେ ଦୁନିଆ ବାଲା, ଏଠି ମମତା ବନ୍ଧନ କେମିତି ବାଟ ବଡ଼ା ହେଇଯାଇଛି। ବିଶ୍ୱାସ ବୁଢୀ ଅସୁରୁଣୀ ମାୟାର ଚକ୍ର ବ୍ୟୂହରେ କ୍ଷତାକ୍ତ,
ହେ,
ସନ୍ଦେହଟା ଘର ସାରା ଦାସ ପାଲଟି ଯାଇଛି।
ଏଟା ଉପଦେଶ ଦେବା କିଛି ବି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲି ଯାଅ।
ଚାଲିଯିବି। ସମ୍ପର୍କର ଖିଅଟାକୁ ତମେ ଯେତେବେଳେ ଅଲଗା କରିଚାଲିଲଣି, କାହିଁକି ଅଲୋଡ଼ା ହେଇ ଘରେ ପଡ଼ି ରହିବି?
ଯାଉନୁ।
ବରଂ ଭଲ ହବ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଯେତେବେଳେ ରକ୍ତ ରକ୍ତକୁ ଚିହ୍ନି ପାରୁନି, ସେ ଘରେ ଆମ ଭଳି ଦିଟା ଅଲୋଡ଼ା ଲୋକ ରହିବା କିଛି ଆବଶ୍ୟକ ନାହିଁ। ଆସ, ଆମ ଭାଗ୍ୟ ଆମକୁ ଯୁଆଡ଼େ ଟାଣି ନେବ ଆମେ ସେଇଆଡ଼େ ଚାଲିଯିବା, ସିଆଡ଼େ ଚାଲିଯିବା।
ଠିଆ ହୁଅ ସେଠି। ମତେ ଲାଗୁଛି ତୁ ସେ ଗଣ୍ଠିଲେ କିଛି ଲୁଚେଇ ନେଇ ଯାଉଛୁ।
କିଛି ନାହିଁ, କେବଳ ପିନ୍ଧା ଲୁଗା ଦି ଖଣ୍ଡ ରଖିଛି।
ନାଇଁ, ମତେ ଲାଗୁଛି ସେ ଗଣ୍ଠିରେ ତୁ କିଛି ଅମୂଲ୍ୟ ଜିନିଷ ନେଇ ଯାଉଛୁ। ଦେଖା, ସେ ଗଣ୍ଠିଲେ କହୁଛି, ଦେଖା ମତେ।
ମତେ ଥରେ ବିଶ୍ୱାସ କର, ଏଥିରେ କିଛି ବି ନାହିଁ।
ଦେଖା କହୁଛି।
ମୋ କଥା ଥରେ ବୁଝିବାକୁ ସତ କହୁଛି ଅପା, ଏଥିରେ କିଛି ବି ନାହିଁ।
ହାରିଗଲି ଲୋ। ଏ ଜୀବନ ରାସ୍ତାରେ ବାଟ ଚାଲୁ ଚାଲୁ ବାଟଟା ଆଜି ଥକି ପଡ଼ିଲା ରେ, ଥକି ପଡ଼ିଲା।
ଏ ଜୀବନ ଅଛି ମାନେ ଯନ୍ତ୍ରଣା ଅଛି। ଏମିତି ସୁଖ ଦୁଃଖ ତ ଲାଗି ରହିବ ନା। ଏବେଠୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ କହିଲ? ତମେ ଦେଖିବ ସ୍ୱାମୀ, ଆଜି ଆମ ପାଇଁ ଯାହା ଲୁହର କାଳ ରାତ୍ରି ହୋଇ ବହି ଯାଉଛି ନା, ସମୟ ଆସିବ ନିଶ୍ଚୟ ଆମ ପାଇଁ ସୁଖର ସୂରୁଜ ହୋଇ।
ମୁଁ ପାରୁନି ରେ, କେଜାଣି କାହିଁକି ମୋ ନିଜକୁ ମୁଁ ଜମା ସମ୍ଭାଳି ପାରୁନି। ଏ ଆଖି ଯେତେ କାନ୍ଦିଲେ ବି ଜମା ଲୁହ ସରୁନି।